8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
ନଗଦ ରାଶିକୁ କମ୍ କରିବା ଓ ଦୁର୍ନୀତିକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 6 ବର୍ଷ ତଳେ ଏହି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଅଚଳ ହୋଇଯାଇଥିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ନୋଟ୍ ଅଚଳ ହୋଇଯିବା ପରେ କୋଟି କୋଟି ଲୋକ ଟଙ୍କା ବଦଳାଇବା ପାଇଁ ବିଭିନ୍ନ ବ୍ୟାଙ୍କ ଆଗରେ ଧାଡ଼ି ଲଗାଇଥିଲେ। କିନ୍ତୁ ନଗଦ ରାଶିକୁ ନେଇ ଏବେ ଯେଉଁ ତଥ୍ୟ ଆସିଛି, ତାହା ବିମୁଦ୍ରୀକରଣ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଲୋକଙ୍କ ହାତରେ ରେକର୍ଡ ପରିମାଣର ନଗଦ ଟଙ୍କା 2016 ତୁଳନାରେ 2022ରେ 72% ଅଧିକ। ନିକଟରେ ରିଜର୍ଭ ବ୍ୟାଙ୍କ ଦେଇଥିବା ରିପୋର୍ଟ ଅନୁସାରେ ଏବେ ଲୋକଙ୍କ ପାଖରେ ରେକର୍ଡ ପରିମାଣରେ ନଗଦ ଟଙ୍କା ରହିଛି। ନଭେମ୍ବର 2016ରେ ଲୋକଙ୍କ ପାଖରେ 12.91 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଅକ୍ଟୋବର 2022ରେ 30.88 ଲକ୍ଷ କୋଟି ରହିଛି, ଯାହାକି 2016 ତୁଳନାରେ ପ୍ରାୟ 72% ଅଧିକ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିମୁଦ୍ରୀକରଣକୁ ଏକ ଜୁମଲା ବୋଲି କହି ସମାଲୋଚନା କରିଛନ୍ତି। କଂଗ୍ରେସ ସଭାପତି ଟ୍ୱିଟ୍ କରି କହିଛନ୍ତି, ବିମୁଦ୍ରୀକରଣ ଦେଶର ବ୍ୟବସାୟ ଓ ନିଯୁକ୍ତିକୁ ଧ୍ୱଂସ କରିଦେଇଛି। କାମ ଦେଲାନି କି ବିମୁଦ୍ରୀକରଣ? ତୁଟୁନି ଲୋକଙ୍କ ନଗଦ ମୋହ। ନଗଦ ରାଶିକୁ କମ୍ କରିବା ଓ କଳାଧନକୁ ରୋକିବା ପାଇଁ 6 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିଥିଲେ ବି ଲୋକଙ୍କ ହାତରେ ନଗଦ ରାଶି ବଢ଼ିବା ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ବିମୁଦ୍ରୀକରଣ ଯୋଜନା ଫେଲ୍ ମାରିଲା କି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଫେଲ୍ ମାରିଲା କହିହେବନି ବୋଲି କହିଛନ୍ତି ଅର୍ଥନୀତିଜ୍ଞ।
ଡିଜିଟାଲ ପେମେଣ୍ଟ ନିଶ୍ଚୟ ବଢ଼ିଛି ଆଗ ଅପେକ୍ଷା, କିନ୍ତୁ ଯେଉଁ ଅନୁପାତରେ ଆମେ ଆଶା କରୁଥିଲୁ ସେଇ ଅନୁପାତରେ ବଢ଼ିନାହିଁ ଏବଂ ନଗଦ 6 ବର୍ଷରେ 71% ବଢ଼ିବା ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଯେ ଆମେ ଯେଉଁ ଅବଜେକ୍ଟିଭ ନେଇ ଡିମନିଟାଇଜେସନ୍ କରିଥିଲେ ସେଥିରେ ପୂର୍ଣ୍ଣ ସଫଳତା ପାଇପାରି ନାହାନ୍ତି।
ଭାରତୀୟ ଲୋକଙ୍କ ଭିତରେ ନଗଦ ଅର୍ଥ କାରବାରକୁ ନେଇ ମୋହ ରହିଛି, ନଗଦ ଟଙ୍କା ରଖିବାର ମୋହ ରହିଛି। ତେବେ 2016 ତୁଳନାରେ ଡିଜିଟାଲ ମୋଡରେ ବହୁ ଅର୍ଥ କାରବାର ହେଉଥିଲେ ବି ଅର୍ଥନୀତିର ଆକାର ବଢ଼ିବା ସହ ତାଳ ଦେଇ ବଢ଼ିପାରିନାହିଁ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।